ମିସ୍ ଇଣ୍ଡିଆ ଏଇଟା ମୋ ପାଇଁ ବହୁତ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ଆଉ ଇଣ୍ଡିଆ ଫ୍ୟାସନ୍ ଫେଷ୍ଟା ମୋତେ ବହୁତ ବଡ଼ ଗୋଟେ ବିଗ୍ ପ୍ଲାଟଫର୍ମ ଦେଇଛି ନିଜ ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ, ଆଉ ନିଜ ମୋ ଚାଇଲ୍ଡହୁଡ଼ ଡ୍ରିମ୍ ମୁଁ ଏବେ ନିଜ ମାନେ ଫୁଲଫିଲ୍ କରିବା ପାଇଁ ଯାଉଛି। ମୁଁ ଏଇଠୁ ମୋ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବା ପାଇଁ ଯାଉଛି। ମୁଁ ଯେଉଁ ଷ୍ଟେଟ୍ ଡ୍ରେସ୍ ମୁଁ ଜଣ ପିନ୍ଧିବି, ତା ବାରରେ ମୁଁ ବହୁତ କିଛି ଆଇଡ଼ିଆ କଲେକ୍ଟ କରୁଛି। ମୁଁ ସେଇଠି କହିବି ଇଣ୍ଡୋନେସିଆରେ। ଆଉ ନିଜ ବଡ଼ି ମେଣ୍ଟେନ୍, ନିଜ ସ୍କିନ୍ ମେଣ୍ଟେନ୍, ମୋତେ ବହୁତ ନିଜକୁ ମାନେ ସକାଳୁ ଉଠିକି ଡାଇଟ୍ ମେଣ୍ଟେନ୍, ମୋତେ ବହୁତ ଇମ୍ପୋର୍ଟାନ୍ସ ସବୁ ଦେବାକୁ ପଡ଼ୁଛି ସବୁ ଜିନିଷକୁ, because ମଡ଼େଲିଂରେ ଗୋଟେ ଫିଗର ମେଣ୍ଟେନିଂ ବହୁତ ଜରୁରୀ। ସେଇଠି ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼ ବହୁତ ଇମ୍ପୋର୍ଟାଣ୍ଟ ପ୍ରାଇଜ୍, ଆଉ ବହୁତ ସାରା ଟେକ୍ସ ସ୍ମାଇଲ୍, ମାନେ smile best awards, walking best award, ସବୁ ମାନେ ବହୁତ ପ୍ରକାରର ଆୱାର୍ଡ଼ସ୍ ବି ଅଛି। ଆମକୁ ଏବେ ଏପର୍ଯ୍ୟନ୍ତ କିଛି କହିନାହାନ୍ତି, କିନ୍ତୁ ମୁଁ ମାନେ ଯେତିକି ଜଣାପଡ଼ିଛି, traditional round, western round, formal rounds, ଏମିତି ବହୁତ ପ୍ରକାର ରାଉଣ୍ଡସ୍ ଆମକୁ ଦେବେ, ଯେଉଁଠି ଆମକୁ ତାଙ୍କ ଡ୍ରେସ୍ ପିନ୍ଧିକି ଆମକୁ ସେଇ ଟାଇପ୍ର ଏକ୍ସପ୍ରେସନ୍ ଧରିକି ଆମକୁ ୱାକ୍ କରିବାକୁ ପଡ଼ିବ। ଆଉ ମୁଁ ଏଇଟା ଇନଷ୍ଟାଗ୍ରାମ ଥ୍ରୁରୁ ଜାଣିଲି। ମୁଁ ସେ ପେଜ୍ରେ ସାଇନ୍ ଅପ୍ କଲି, ମୋତେ ମୋ ଫ୍ରେଣ୍ଡ ମୋତେ ବତେଇଥିଲେ। ଆଉ ତାପରେ ମୁଁ ବହୁତ ସାରା ରାଉଣ୍ଡ କ୍ୱାଲିଫାଏ କଲି, ଫଟୋସୁଟ୍ ରାଉଣ୍ଡ, ତାପରେ ଫେର୍ ନିଜ ଇଣ୍ଟରଭ୍ୟୁ ରାଉଣ୍ଡ, ତାପରେ ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ, ୱାକିଂ ରାଉଣ୍ଡ, ତାପରେ ମୁଁ ଆଜି ଏପର୍ଯ୍ୟନ୍ତ ପହଞ୍ଚିଛି। ପ୍ରଥମେ ମୁଁ ତାଙ୍କୁ ମୋ ତିନିଟା ଫଟୋ ପଠାଇଥିଲି, ଯେଉଁଥିରେ ତାଙ୍କୁ ପସନ୍ଦ ଆସିଲା ଆଉ ମୁଁ ସେଇ ରାଉଣ୍ଡ କ୍ୱାଲିଫାଏ କଲି। ସେକେଣ୍ଡରେ ମୋର ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡର ଗୋଟେ ଭିଡ଼ିଓ ପଠାଇଲି, ଯେଉଁଟାକି ମୋ ୟୁଟ୍ୟୁବରେ ବି ଛଡ଼ା ହେଇଥିଲା, ଆଉ ମୁଁ ସେଇଠି 250 କ୍ରସ୍ ଲାଇକ୍ସ ଆଣିକି 2 ଡେଜ୍ରେ ମୁଁ ସେ ରାଉଣ୍ଡଟା କ୍ୱାଲିଫାଏ କଲି। ତାପରେ ଆମର ଥିଲା ୱାକିଂ ରାଉଣ୍ଡ। ୱାକିଂ ରାଉଣ୍ଡ ମୋର ଦେଖିଲେ ଡାଇରେକ୍ଟର ମ୍ୟାମ୍ ଦେଖିଲେ ଆଉ ତାଙ୍କୁ ବହୁତ ପସନ୍ଦ ଲାଗିଲା। ତାପରେ ମୁଁ ସେଇ ଟାଇମ୍ରେ ସେଇଟା ମୁଁ କ୍ୱାଲିଫାଏ କଲି। ଆଉ ତାପରେ ଆମର ସ୍କାଇପ୍ରେ ଭିଡ଼ିଓ କଲ୍ ଆସିଲା, ଟେଲିଫୋନିକ୍ ରାଉଣ୍ଡ ବି ଥିଲା। ସେଇଥିରେ ମୋର ହାଫ୍ ଏନ୍ ଆୱାର ସେମାନେ ଇଣ୍ଟରଭ୍ୟୁ ନେଲେ। ତାପରେ 15 ମିନିଟ୍ସ ଆଉ 20 ମିନିଟ୍ସ ବ୍ରେକ୍ ପରେ ସେ ମୋତେ ରେଜଲ୍ଟ ଜଣାଇଲେ କି ମୁଁ ଗୋଟେ ଇଣ୍ଡିଆର ଫାଇନାଲିଷ୍ଟ।